ଏସ୍ପି ଅଭିଷେକ ପଲ୍ଲଭ କଲେ ବଡ଼ ଘୋଷଣା। ମାଓବାଦୀଙ୍କୁ ନିପାତ କରିବାକୁ ନିଆଗଲା ବଡ଼ ପଦକ୍ଷେପ। ମାଓବାଦୀଙ୍କ ସୂଚନା ଦେଲେ ମିଳିବ ପୋଲିସ ଚାକିରି। ପୋଲିସକୁ ଯିଏ ଦେବ ଖବର, ସିଏ ପାଇବ ଚାକିରି। ହଁ ଆଜ୍ଞା, ଜଙ୍ଗଲରୁ ମାଓବାଦୀମାନେ ଏବେ ନିପାତ ହେବେ। ଏଥର ସୁରକ୍ଷା କର୍ମୀମାନେ ମାଓବାଦୀଙ୍କୁ ଖୋଜି ଖୋଜି ଗିରଫ କରିବେ। ମାଓବାଦୀମାନଙ୍କୁ ଧରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ଏସ୍ପି ଅଭିଷେକ ପଲ୍ଲଭ। ଅଞ୍ଚଳରେ ଆତଙ୍କ ଖେଳାଉଥିବା ମାଓବାଦୀମାନେ ସବୁ ଏଥର ନିପାତ ହୋଇଯିବେ। ଆସନ୍ତା 3 ବର୍ଷ ମଧ୍ୟରେ ଛତିଶଗଡ଼ରୁ ନକ୍ସଲମାନଙ୍କୁ ହଟାଇବାକୁ ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ସେହି ଆଧାରରେ ଏସ୍ପି ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି, ଯାହା ମାଓବାଦୀମାନେ ଏବେ ଛାନିଆ ହୋଇଯାଇଛନ୍ତି। ମାଓବାଦୀମାନେ ପୂର୍ବରୁ ଯାହା କାଣ୍ଡ ଘଟାଇଛନ୍ତି, ସେତିକିରେ ହିଁ ରହିବ, କାରଣ ଏଥର ସୁରକ୍ଷାକର୍ମୀଙ୍କ ହାତରେ ସମସ୍ତ ମାଓବାଦୀମାନେ ଗିରଫ ହେବାକୁ ଯାଉଛନ୍ତି। ଛତିଶଗଡ଼ ବସ୍ତର ଜିଲ୍ଲାର ଏସ୍ପି ଅଭିଷେକ ପଲ୍ଲଭ ଏକ ଘୋଷଣା କରିଛନ୍ତି, ଯେଉଁଥିରେ କୁହାଯାଇଛି କି ଯେଉଁମାନେ ମାଓବାଦୀଙ୍କ ଖବର ପୋଲିସ ନିକଟରେ ଦେବେ, ସେମାନଙ୍କୁ ମିଳିବ ପୋଲିସ ଚାକିରି। ଖାଲି ପୋଲିସ ଚାକିରି ମିଳିବ ତାହା ନୁହେଁ, ତାଙ୍କୁ 5 ଲକ୍ଷ ଟଙ୍କାର ମଧ୍ୟ ପୁରସ୍କାର ରାଶି ଦିଆଯିବ। ଏହି ଖବର ମାଓବାଦୀଙ୍କ ନିକଟରେ ପହଞ୍ଚିବା ପରେ ଏବେ ସେମାନେ ଛାନିଆ ହୋଇଯାଇଛନ୍ତି। ତେବେ ମାଓବାଦୀମାନେ ଯଦି ଆତ୍ମସମର୍ପଣ କରିଦିଅନ୍ତି, ହୁଏତ ସେମାନେ ବଞ୍ଚି ଯାଇପାରନ୍ତି। ଯଦି ସେମାନେ ଆତ୍ମସମର୍ପଣ ନ କରିବେ, ତାହେଲେ ସୁରକ୍ଷା କର୍ମୀମାନେ ମାଓବାଦୀମାନଙ୍କୁ ଖୋଜି ଖୋଜି ମାରିଦେବେ। ତେବେ ଯେଉଁମାନେ ମାଓବାଦୀଙ୍କୁ ଧରିବାରେ ସହଯୋଗ କରିଥିବେ, ସେମାନେ ଯଦି ଚାହିଁବେ ତାଙ୍କ ନାମ ଗୋପନ ରଖିବା ପାଇଁ, ତାହେଲେ ତାଙ୍କ ନାମ ଗୋପନ ବି ମଧ୍ୟ ରଖାଯିବ, ଆଉ ଘୋଷଣା କରାଯାଇଥିବା ରାଶି ମଧ୍ୟ ତାଙ୍କୁ ପ୍ରଦାନ କରାଯିବ। ତେବେ ଦେଖିବାକୁ ରହିଲା, ଏହି ଖବର ମାଓବାଦୀଙ୍କ ନିକଟରେ ପହଞ୍ଚିବା ପରେ ସେମାନେ ଆତ୍ମସମର୍ପଣ କରୁଛନ୍ତି ନା ନାହିଁ। Bureau report, Odisha Bhaskar.
ପିପିଏ ନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।